ତ ମାଆ ଚନ୍ଦ୍ରହାସିନୀ ମନ୍ଦିର କିଏ କିଏ ଯାଇଛନ୍, ମୋତେ କମେଣ୍ଟରେ ସିଓର କହିବ। ତ ଜୁହାର, ଜୟ ମା ସମଲେଇ। ତ ମୁଇଁ ଆଜିକା ଛତିଶଗଡ଼ର ଆମର ଚନ୍ଦ୍ରହାସିନୀ ମାଙ୍କର ଦର୍ଶନ କରି ପଲେଇ ଆସିଛେ। ତ ଆପଣମାନଙ୍କୁ ବି ଚନ୍ଦ୍ରହାସିନୀ ମନ୍ଦିରଙ୍କ ସବୁ କିଛି ଦେଖାମି। ତ ଏଛେନକା ମୁଇଁ ଛତିଶଗଡ଼ ଏରିଆରେ ଅଛେ। ଆଉ ଇଟା ଗୋଟେ ଦେଖିପାରୁଥିବ କି ଗେଟ୍ଟେ ଲଗା ହେଇଛେ। ଆଉ ଇନୁ କିଛି ଦୂର ଗଲା ପରେ ଆମେ କ୍ରସ୍ କରିକରି ଆସିଲା ବେଲେ ଇନେ ବହୁତ ଭିଡ଼ ଚନ୍ଦ୍ରହାସିନୀରେ, ଆଉ ଇନେ ରାସ୍ତା ବି ଜାମ୍ ହେଇଯାଇଛେ। ଆଉ ଆମେ ଏଇଟା ଠିଆ ହେଇଛୁ ବ୍ରିଜରେ ବି ଟିକେ ମୁଇଁ ଭିଡ଼ିଓ କରିଦେଲି ଏଇଟା। ଆଉ ମାଙ୍କର ମନ୍ଦିରକେ ଯିବାର ଆଗରୁ ମୁଇଁ ଇନେ ଗାଧମି ଆଉ ଯିମି ମାଙ୍କର ଦର୍ଶନ କରବାର୍ ଲାଗି। ତ ମାଆ ଚନ୍ଦ୍ରହାସିନୀ ମନ୍ଦିର ବ୍ରିଜର ଆର ଫାଲେ। ଆଉ ଏଛେନକା ଯେନ୍ଟା ଏଇଟା ଦେଖିପାରୁଥିବ କି ମା ନାଥାଲ ଦେଇ ମନ୍ଦିର। ଆଉ ଇନେ ନଦୀ ମଝାନେ ଏଇ ମନ୍ଦିରଟା ଅଛି। ଆଉ ଇନେ ପାର୍କିଂ କରବାର୍ ଲାଗି, ଗାଧବା ଲାଗି ସବୁ କିଛି ସୁବିଧା ଅଛି। ତ ବହୁତ ବହୁତ ଦୂରରୁ ଆସନ୍ ମା ନାଥାଲ ଦେଇ ଆର୍ ମା ଚନ୍ଦ୍ରହାସିନୀକେ ଦର୍ଶନ କରବାର୍ ଲାଗି। ତ ମୁଇଁ ଏଛେନକା ଗାଧି କରି ମାଙ୍କୁ ଦର୍ଶନ କରବାର୍ ଲାଗି ଯିମି। ଆଉ ଇନର୍ ପାଏନ୍ ବହୁତ ଥଣ୍ଡା ଲାଗୁଛେ ଛତିଶଗଡ଼ର। ତ ମାଙ୍କର ସାମାନରୁ ଧରିକରି ବହୁତ କିଛି ବି ଇନେ ମିଲୁଛେ। ତ ମୁଇଁ ବି ମାଙ୍କର ଦର୍ଶନ କରବାର୍ ଲାଗି ଇନୁ ବହୁତ କିଛି ଘିନଲି। ଆଉ ଆସ୍ଲା ବେଲେ ମୁଇଁ ମାଙ୍କର ବି ଚିହ୍ନା ବି ଧରିକରି ଆସିଲି ଫଟୋ। ଆଉ ଏଛେନକା ଆମେ ଚନ୍ଦ୍ରହାସିନୀ ମନ୍ଦିର ଏଟା ବାହାରେ ଅଛୁ। ଆଉ ଏଛେନକା ଏଇଟା ଗେଟ୍ ଦେଖିପାରୁଥିବ କି। ତ ଏଛେନକା ଆମେ ଭିତରକେ ଯିମୁ। ତ ଆପଣମାନେ ନାଇଁ ଜାଣିଥିବେ କି ଚନ୍ଦ୍ରହାସିନୀ ମା ନାଁ କେନ୍ତା ଆସିଲା। ତ ଇନେ ଯେନ୍ତା କି ଜାଣିପାରୁଥିବେ କି ଚନ୍ଦ୍ର ଆଉ ହାସିନୀ, ଚନ୍ଦ୍ର ହଉଛେ ଚନ୍ଦ୍ରମା ଆର୍ ହାସିନୀ ହେଉଥିବା ଯେନ୍ଟାକି ହସୁଥିବା ଆଉ ମଙ୍ଗଳମୟୀ। ତ ଇତାର ଅର୍ଥ ହଉଛି କି ଚନ୍ଦ୍ରମା ପରି ଶୀତଳ ଆଉ ମଙ୍ଗଳମୟ ହ୍ରାସ ଧାରଣ କରୁଥିବା ମା ଦେବୀ। ତ କିଛି ପୁରୁଣା କଥା ଅନୁସାରେ ମା ଚନ୍ଦ୍ରହାସିନୀ ଗୋଟେ ମା ଦୁର୍ଗାଙ୍କର ଆର୍ ପାର୍ବତୀ ରୂପରେ ଜଡ଼ିତ ଅଛନ୍। ଆଉ ସେ ଦୁଷ୍ଟ ଶକ୍ତି ଯେତେବେଲେ ନାଶ କରି କରି ଆସିଲେ, ତ ଇ ପାହାଡ଼ ଉପରେ ରହିଥିଲେ ବୋଲିକରି ଲୋକମାନଙ୍କର କହିବାର। ତ ଇନ ଆଉ ଗୋଟେ କଥା ରହିଛେ, ଯେନ୍ଟା କି ଚନ୍ଦ୍ରହାସ ନାମକ ଗୋଟେ ତଲୱାରଟେ ମାଟି ତଲେ ତୁପି ହେଇଥିଲା। ତ ଯେତେବେଲେ ମାଙ୍କର ଶକ୍ତି ଇନ ଆସିଲା, ତ ସେନୁ ମା ଦେବୀଙ୍କର ନାଁ ଚନ୍ଦ୍ରହାସିନୀ ବୋଲି ଜଣା ପଡ଼ିଥିଲା। ତ ଇତିହାସ ଅନୁସାରେ ଇ ଜାଗାରେ ହାୟ ବଂଶ ପରେ କଲଚୁରୀ ଶାସକମାନେ ଇନେ ଶାସନ କରୁଥିବା ଟାଇମ୍ରେ ମନ୍ଦିର କିଛି ସୁରାକ ପାଇଥିଲେ। ତ କୁହାଯାଏସି ଯେ ପୂର୍ବକାଲେ ଇ ଜାଗାରେ ତନ୍ତ୍ର ଶକ୍ତି ସାଧନା ବି ଥିଲା। ତ ମାଙ୍କର ମନ୍ଦିର ଯେନ୍ତା ଦେଖିବେ କି ବହୁତ ସୁନ୍ଦର। ଆଉ ଇନେ ବହୁତ ଦେବାଦେବୀ ବି ଅଛନ୍ ଆଉ ବହୁତ ମୂର୍ତ୍ତି ବି ବନା ହେଇଛେ। ଆଉ ଇନ ବହୁତ କିଛି ଅଛେ, ଯେନ୍ଟା କି ମହାଭାରତନୁ ଧରିକରି ସବୁ କିଛି ଇନେ ବନା ହେଇଛେ। ଭଗବାନ କୃଷ୍ଣଙ୍କର, ରାମଙ୍କର, ଦେବୀ ମାନେ ବି ବନା ହେଇଛେ। ହନୁମାନ ମହାପ୍ରଭୁଙ୍କର ମୂର୍ତ୍ତି ବି ଅଛେ। ଇନେ ଦେଖିପାରୁଥିବେ କି ସବୁ ପଞ୍ଚୁ ପାଣ୍ଡବ ଇନେ ଦେବା ଅଛନ୍, କୃଷ୍ଣ ଭଗବାନ ବି ଅଛନ୍। ଆଉ ବହୁତ ସୁନ୍ଦର ହିସାବରେ ବନେଇଛନ୍। ତ ମାଙ୍କୁ ଦର୍ଶନ କରି ସାରିଲା ପରେ ମାଙ୍କର ପଛ ଆଡ଼େ ଆସିବେ। ତ ଇନେ ଲଗା ହଉଥିବା ପଇସା ଯେହେତୁ କହେସନ୍ କି ଚୁମକରେ ଲାଗିଛେ, ତ ଇନେ ଲଗା ହେଇଛେ ପଇସା, ଯଦି ଯାରଟା ବି ଇ ପଇସା ଲଟକିଲା ତ ବହୁତ ଶୁଭ ବୋଲି ମାନସନ୍। ତ ମୁଇଁ ବହୁତ ଚେଷ୍ଟା କଲି, ତାପରେ ଯାଇକରି ମୋର୍ ପଇସା ଲଟକିଲା ଲାଷ୍ଟରେ ଯାଇକରି। ତ ଇନେ ଯେନ୍ ପଇସା ମାନେ ଲଟକିଛେ, ଇନେ ଦେଖି ବି ପାରୁଥିବେ। ଆଉ ଯେନ୍ ପଇସା ଯେ ଲଟକିବା ତାପରେ ଏନେ ପଡ଼ି ବି ଯାଏସି। ଆଉ ମୋର୍ ପଇସା ଲାଷ୍ଟ ଯାଇକରି ଲଟକିଲା ଟିକେ। ତ ଦେଖବାର୍ କେ ଗଲେ ମନ୍ଦିରର କେନ୍ତା ହିସାବରେ ବନା ହେଇଛେ ଆଉ ଇନର୍ ଶିଳ୍ପ କଲା ଯେନ୍ଟା ରହିଛେ, ତ ମନ୍ଦିରର ଯେନ୍ଟା କି ନାଗର ଶୈଳର ଗୋଟେ ପ୍ରଭାବ ଆଉ ପ୍ରାଚୀନର ପଥର ମାନେ ଇନ ଗଠନର ସବୁ ରହିଛେ। ତ ପ୍ରାଚୀନ ପଥର ଆଗର କାଳ ଯେତେବେଲେ ଇନ ପଥର ବନା ହେଇଛେ ମନ୍ଦିର, ତ ଦେବୀ ଯେତେବେଲେ ବିରାଜମାନ କରିଛନ୍ ଗୋଟେ ଜାଗାରେ, ଯେନେ ସେନେ ଚାରିତରା ଗୋଟେ ଯେନ୍ ପଥର ମାନେ ହେଟା ଅଛି, ସବୁ ପ୍ରାଚୀନର ଆଗର କାଳର ପଥର ମାନେ।
ତ ପର୍ବପର୍ବାଣୀ କହିବାର୍ ଗଲେ ସବୁନୁ ଇନ ବଡ଼ ହେସି ଚୈତ୍ର ନବରାତ୍ରି ଆଉ ଅଶ୍ୱିନ ମାସରେ ନବରାତ୍ରି ପୂଜା, ଯେନ୍ଟାକି ବହୁତ ଧୁମଧାମରେ ଇନ ହେସି। ଆଉ ପୂଜା ପରମ୍ପରା ଇନ ରହିଛି କି ପ୍ରଭାତର ମଙ୍ଗଳ ଆରତୀ କରସନ୍ ଆଉ ନବରାତ୍ରିରେ ମହାପୂଜା ହେସି, ଦଶହରାରେ ବି। ତ ମାଆ ଚନ୍ଦ୍ରହାସିନୀ ମନ୍ଦିରକେ ଶକ୍ତିପୀଠ ଭାବରେ ବି ମହତ୍ଵ ଯେନ୍ଟା ଦିଆହେଇଛି କି ଇନ 51ଟା ଶକ୍ତିପୀଠରେ ମହାପ୍ରଭୁକୁ ଗଣା ନାଇଁ ଯାଇ, ହେଲେ ଲୋକମାନଙ୍କର ଆସ୍ଥାରେ ଗୋଟେ ଏଇଟା ପ୍ରମୁଖ ଶକ୍ତି କେନ୍ଦ୍ରଟେ। ଆଉ କୁହାଯାଏସି ଯେ ଆମର୍ ପଶ୍ଚିମ ଓଡ଼ିଶାର ବରଗଡ଼ନୁ ଧରିକରି ସମ୍ବଲପୁରର ଲୋକମାନେ ଇ ଜାଗାରେ ମାଆ ଚନ୍ଦ୍ରହାସିନୀକୁ ମା ସମଲେଶ୍ୱରୀଙ୍କର ଶକ୍ତି ସ୍ୱରୂପ ଭାବେ ବି ପୂଜା କରସନ୍। ତ ଇ କାରଣର ଇ ଜାଗାନୁ ଇନେ ଓଡ଼ିଶାର ଲୋକ ବହୁତ ଦେଖବାର୍କେ ମିଲ୍ସି ଛତିଶଗଡ଼ ଏରିଆରେ। ଆଉ ମାଆ ଚନ୍ଦ୍ରହାସିନୀ ମନ୍ଦିରକେ ଯିଏ ବି ଦର୍ଶନ କରି ଯାଇଛନ୍, ତ ମାଆ ଚନ୍ଦ୍ରହାସିନୀ ମନ୍ଦିରରେ ଦେଖିବେ କି ବହୁତ କିଛି ରହସ୍ୟ ଅଛି ଆର୍ ଇନର ବହୁତ କିଛି କାହାଣୀ ଅଛି, ଯେନ୍ଟାକି ମୁଇଁ ଆପଣମାନଙ୍କୁ କହିବି ନାହିଁ। ତ ମୁଇଁ ଯେନ୍ ଜାଗାରେ ଏଇଟା ଠିଆ ହେଇଛେଁ, ସେନୁ ଏଇଟା ଭ୍ୟୁ ପଏଣ୍ଟ ଆଉ ତଲକେ ଆମେ ଦେଖୁଥିଲୁ କି ଇନୁ ପୁରା ବହୁତ ସୁନ୍ଦର ହିସାବରେ ଜାଗା ବି ଦିଶୁଥିଲା। ଆଉ ଇଟା ଇନେ ପଥରରେ ବି ବହୁତ କିଛି ଏନ୍ତା ସଜା ବି ହେଇଛେ, ଆଗର କାଲର ଏଇଟା ସବୁ ଅଛେ କିଛି। ଆଉ ଇନେ ମହାଦେବଙ୍କର ବି ବଢ଼ିଆ ମୂର୍ତ୍ତି ଅଛି, ଯେନ୍ଟାକି ଆପଣମାନଙ୍କୁ ବି ଦେଖାମି ଇ ଭିଡ଼ିଓରେ। ଇନେ ଦେଖିପାରୁଥିବେ କି ଦେଖୁନ୍, ଆଗାଡ଼େ ତ ମୁଇଁ ଯାଇ ନା ପାରିଲି, ତ ପଛଆଡ଼ୁ ମୁଇଁ ଭିଡ଼ିଓ କରିଦେଇଛେ ଏଇଟା ମହାଦେବଙ୍କର। ଆଉ ଇନେ ସବୁ ଦେବାଦେବୀଙ୍କର ମୂର୍ତ୍ତି ବି ଅଛେ, ବହୁତ ସୁନ୍ଦର ହିସାବରେ ମୂର୍ତ୍ତି ମାନେ ବି ବନେଇଛନ୍ ଆଉ ବହୁତ ସୁନ୍ଦର ହିସାବରେ ରଖିଛନ୍ ବି। ତ ଇନେ ଯିଏ ବି ଆସୁଛନ୍ ମାନେ ଫଟୋ ହେଇକି ବି ଯାଉଛନ୍, ମହାପ୍ରଭୁଙ୍କର ଦର୍ଶନ କରବାର୍ ଲାଗି ବି ଆସୁଛନ୍। ତ ମୁଇଁ ଏଛେନକା ଚନ୍ଦ୍ରହାସିନୀ ମହାପ୍ରଭୁଙ୍କର ମନ୍ଦିର ସବୁ ବୁଲିଦେଲି। ତ ଆପଣମାନେ ବି ଆସୁନ୍, ଚନ୍ଦ୍ରହାସିନୀ ମନ୍ଦିର ବୁଲିକି ଯିବେ। ତ ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରିବେ। ତ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭଲ ଭିଡ଼ିଓ ଆନମି, ଯେନ୍ଟାକି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ତ ଜୟ ମା ସମଲେଇ, ଜୟ ଚନ୍ଦ୍ରହାସିନୀ।